ଦେଖନ୍ତୁ, ଇଏ ତାର ଟେଣ୍ଟ, ନାଟ୍ୟ ମଣ୍ଡପର ଟେଣ୍ଟ ଆପଣମାନେ ଦେଖିପାରୁଥିବେ। ଟେଣ୍ଟ ଉପରକୁ ଦେଖିପାରୁଥିବେ ଡାକବାଜି ଯନ୍ତ୍ର ଗୁଡ଼ିକ ବନ୍ଧାଯାଇଛି, ଯାହାଦ୍ୱାରା କି ନାଟକ କ'ଣ ହେବ ଘୋଷଣା କରାଯାଇଥାଏ ଏବଂ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଢଙ୍ଗରେ ଆଙ୍କରିଂ ମଧ୍ୟ କରାଯାଇଥାଏ। ଭାଇ ଓ ଭଉଣୀମାନଙ୍କୁ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସୁସ୍ୱାଗତ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଯାତ୍ରା ନାଟ୍ୟ ମଣ୍ଡପ। ଏହାର ନାଟକ ଖୁବ୍ ସୁନ୍ଦର ଏବଂ ଡ୍ୟାନ୍ସ ମଧ୍ୟ ଖୁବ୍ ସୁନ୍ଦର ଅଟେ। ଆପଣମାନେ ଯଦି କେବେ କେଉଁଠି ଜାଣନ୍ତି ଏଠାରେ ଯାତ୍ରା ନାଟ୍ୟ ମଣ୍ଡପ ତାର ନାଟକ ପରିବେଷଣ କରୁଛି, ନିଶ୍ଚିତ ଭାବରେ ତାର ନାଟକଟିକୁ ଆପଣ ଦେଖିବା ପାଇଁ ଭୁଲନ୍ତୁ ନାହିଁ ଏବଂ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ ଏବଂ ଭଲ ପାଇବା ଦିଅନ୍ତୁ ଏବଂ ଭିନ୍ନ ଭିନ୍ନ ଯାତ୍ରା ପାର୍ଟିର ନାଟକ ମଧ୍ୟ ପରିବେଷଣକୁ ଆପଣ ଉପଭୋଗ କରନ୍ତୁ। ଇଏ ହେଉଛି ତାର ଗେଟ୍ଟି, ଆପଣମାନେ ଦେଖିପାରୁଥିବେ ନାଟ୍ୟ ମଣ୍ଡପର ଗେଟ୍ଟି। ଆପଣଙ୍କୁ ତାର ଭିଜୁଆଲ ସମ୍ପୂର୍ଣ୍ଣ ଭାବରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଖୁବ୍ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ଅଛନ୍ତି ଏବଂ ଭଲ ଆର୍ଟିଷ୍ଟ ମଧ୍ୟ ଅଛନ୍ତି ଏଇ ଯାତ୍ରା ପାର୍ଟିରେ। ଭାଇ ଭଉଣୀମାନେ ଦେଖନ୍ତୁ, ଇଏ ହେଉଛି ତାର ମୁଖ୍ୟ ଗେଟ୍। ଦେଖିପାରୁଥିବେ, ନୂଆ ନୂଆ ଷ୍ଟିକର ଲାଗିଛି ସବୁ, ନୂଆ ନୂଆ କଳାକାର ମଧ୍ୟ ଏଠାରେ ଅଛନ୍ତି। ଇଏ ହେଉଛି ଯାତ୍ରା ନାଟ୍ୟ ମଣ୍ଡପ। ପୁନର୍ବାର ଦେଖନ୍ତୁ ଏବଂ କଳାକାରମାନଙ୍କୁ ମଧ୍ୟ ଆପଣମାନେ ଜାଣିଥିବେ, ଏମାନେ ହେଉଛନ୍ତି ଜଣାଶୁଣା ଜଣେ ଜଣେ କଳାକାର ଅଟନ୍ତି, ନାମୀ ଦାମୀ କଳାକାର ମଧ୍ୟ। ଏ କଳାକାରଙ୍କୁ ଆପଣମାନେ ମଧ୍ୟ ଚିହ୍ନିଥିବେ। ଇଏ ହେଉଛି ଯାତ୍ରା ନାଟ୍ୟ ମଣ୍ଡପର ଟିକେଟ ଘର। ଆପଣମାନେ ଦେଖନ୍ତୁ, ଟିକେଟ ଘର, ଟିକେଟ କାଉଣ୍ଟର ଲେଖା ହେଇଛି। ନାଟକ ପରିବେଷଣକୁ ଉପଭୋଗ କରିବାକୁ ହେଲେ ଖଣ୍ଡିଏ ଖଣ୍ଡିଏ ଟିକେଟ ସଂଗ୍ରହ କରି ଟେଣ୍ଟ ଭିତରକୁ ପ୍ରବେଶ କରିବାକୁ ପଡ଼ିଥାଏ। ଏ ହେଉଛି ପୁଷ୍ପଲତା ପଣ୍ଡାଙ୍କ ପ୍ରଯୋଜିତ ନାଟ୍ୟ ମଣ୍ଡପ।
ଇଏ ହେଉଛି ତାର ପ୍ରବେଶ ଦ୍ୱାର। ଆପଣମାନଙ୍କୁ ପ୍ରବେଶ ଦ୍ୱାରଟିକୁ ମଧ୍ୟ ଦୃଶ୍ୟମାନ କରୁଛି। ଇଏ ହେଉଛନ୍ତି ଆମର ଗୁଡୁ ଭାଇ, ଆପଣମାନେ ଦେଖିପାରୁଥିବେ।